ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଚମତ୍କାରୀ ଆୟୁର୍ବେଦିକ ଚୂର୍ଣ୍ଣ ବିଷୟରେ, ଯାହାକି ଆପଣଙ୍କ କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ବହୁତ ଇଫେକ୍ଟିଭ ଅଟେ। ବନେଇବା ପାଇଁ ଏବଂ ୟୁଜ୍ କରିବା ପାଇଁ ବହୁତ ଇଜି ଅଟେ ଏବଂ ସମ୍ପୂର୍ଣ୍ଣ ଭାବେ ସେଫ୍ ଅଟେ। ଏହି ଆୟୁର୍ବେଦିକ ଚୂର୍ଣ୍ଣକୁ ଡାଇବେଟିସ୍ ପେସେଣ୍ଟ ମଧ୍ୟ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଚୂର୍ଣ୍ଣ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା କୋଲେଷ୍ଟ୍ରଲ କ'ଣ ଅଟେ। କୋଲେଷ୍ଟ୍ରଲ ବେସିକାଲି ଏକ ୱେକ୍ସି ସବଷ୍ଟାନ୍ସ ଅଟେ, ଅର୍ଥାତ୍ ମହମ ଭଳି ଦେଖାଯାଉଥିବା ଏକ ସବଷ୍ଟାନ୍ସ ଅଟେ, ଯାହାକି ଏକ ପ୍ରକାର ଫ୍ୟାଟ୍ ହୋଇଥାଏ। ଏହା ଆମ ବ୍ଲଡ଼ରେ ନ୍ୟାଚୁରାଲି ଦେଖିବାକୁ ମିଳିଥାଏ ଏବଂ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେଥିମଧ୍ୟରୁ ଅନେକ ଜିନିଷରେ କୋଲେଷ୍ଟ୍ରଲ ମିଳିଥାଏ। ହେଲେ କୋଲେଷ୍ଟ୍ରଲ ଏତେ ବି ଅଧିକ ଖରାପ ନୁହେଁ ଆମ ଶରୀର ପାଇଁ, ଯେତେ ଆମେ ଭାବିଥାନ୍ତି। ସାଧାରଣତଃ ସମସ୍ତେ ଭାବିଥାନ୍ତି ଏହା ଆମ ଶରୀର ପାଇଁ କ୍ଷତିକାରକ ଅଟେ ଏବଂ କେବଳ କ୍ଷତି ହିଁ ଆମ ଶରୀରକୁ ପହଞ୍ଚାଇଥାଏ, କିନ୍ତୁ ଏହା ସତ ନୁହେଁ। କୋଲେଷ୍ଟ୍ରଲ ବି ବହୁତ ଅଧିକ ଆବଶ୍ୟକ ଆମ ଶରୀରକୁ ପଡ଼ିଥାଏ। ବହୁତ ସାରା ଏମିତି ଭାଇଟାଲ ଫଙ୍କସନ୍ ଅଛି ଆମ ଶରୀରରେ, ଯାହାକି ଏହି କୋଲେଷ୍ଟ୍ରଲ ସହାୟତାରେ ପୂରଣ ହୋଇଥାଏ। ଫର ଏକ୍ଜାମ୍ପଲ, ଆମର ଯେଉଁ ସେଲ୍ ମେମ୍ବ୍ରେନ୍ ଥାଆନ୍ତି, ଆମ ଶରୀର ଛୋଟ ଛୋଟ ବିଲ୍ଡିଂ ବ୍ଲକ୍ସରୁ ବନିଥାଏ। ଯେମିତି ଘର ଇଟାରୁ ବନିଥାଏ, ଠିକ୍ ସେହିପରି ଆମ ଶରୀର ସେଲ୍ସରୁ ବନିଥାଏ। ପ୍ରତ୍ୟେକ ସେଲ୍ସର ଯେଉଁ ଆଉଟର ମେମ୍ବ୍ରେନ୍ ଥାଏ ବା ଯେଉଁ ବାହ୍ୟ ଝିଲ୍ଲି ଥାଏ, ସେହି ଝିଲ୍ଲିକୁ ବନେଇବା ପାଇଁ କୋଲେଷ୍ଟ୍ରଲର ଆବଶ୍ୟକତା ପଡ଼ିଥାଏ। ଏହାଛଡ଼ା ବହୁତ ସାରା ଏମିତି ହରମୋନ୍ସ ଅଛି, ଯାହାକୁ ବନେଇବା ପାଇଁ ଆମ ଶରୀରକୁ କୋଲେଷ୍ଟ୍ରଲର ଆବଶ୍ୟକତା ପଡ଼ିଥାଏ ଏବଂ ଭିଟାମିନ୍ ଡି, ଯାହାକି ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଟାମିନ୍ ଅଟେ, ଯାହାକି ଆମ ଶରୀରରେ ସୂର୍ଯ୍ୟ କିରଣ ପ୍ରେଜେନ୍ସରେ ବନିଥାଏ, ଏହାକୁ ବନେଇବା ପାଇଁ ମଧ୍ୟ ଆମକୁ କୋଲେଷ୍ଟ୍ରଲର ଆବଶ୍ୟକତା ପଡ଼ିଥାଏ। ଏମିତି ନୁହେଁ କି କୋଲେଷ୍ଟ୍ରଲ ଆମ ଶରୀର ପାଇଁ ଖରାପ ଅଟେ। ହେଲେ ଯଦି ଏହା ଠିକ୍ କ୍ୱାଣ୍ଟିଟିରେ ଆମ ଶରୀରରେ ଅଛି ବା ବହୁତ ଅଧିକ ବଢ଼ୁନାହିଁ, ତେବେ ଏଥିରୁ କୌଣସି କ୍ଷତି ଆମ ଶରୀରକୁ ପହଞ୍ଚି ନଥାଏ। କିନ୍ତୁ ସର୍ବଦା ଏହା ଆମ ଶରୀରରେ ବଢ଼ି ଚାଲେ। ଖରାପ ଖାଦ୍ୟପେୟ କାରଣରୁ ବା ଅନ୍ୟ ଖରାପ ହେବିଟ୍ କାରଣରୁ ଏହା ଆମ ବ୍ଲଡ଼ରେ ଧୀରେ ଧୀରେ ବଢ଼ିବାକୁ ଲାଗେ। ଏମିତି ପରିସ୍ଥିତିରେ ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। କୋଲେଷ୍ଟ୍ରଲ ବେସିକାଲି ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହୋଇଥାଏ LDL କୋଲେଷ୍ଟ୍ରଲ ଏବଂ ଆଉ ଗୋଟିଏ ହୋଇଥାଏ HDL କୋଲେଷ୍ଟ୍ରଲ। LDL ଆମ ପାଇଁ ଖରାପ ହୋଇଥାଏ, କାରଣ ଏହି LDL କୋଲେଷ୍ଟ୍ରଲ ଆମ ଶରୀରରେ ଯାଇ ଜଡ଼ିଯାଏ ଏବଂ ସେଠାରେ ବ୍ଲକେଜ ଉତ୍ପନ୍ନ କରିପାରେ। ହେଲେ HDL କୋଲେଷ୍ଟ୍ରଲ ଆମ ଶରୀର ପାଇଁ ଭଲ ହୋଇଥାଏ, କାରଣ ଏହା LDL କୋଲେଷ୍ଟ୍ରଲକୁ ଆମ ଶରୀରରୁ ବାହାରକୁ କାଢ଼ିଥାଏ, ଆମ ରକ୍ତକୁ ସଫା କରିବାର କାମ କରିଥାଏ। ତେବେ ଯେବେ ଆପଣ କୌଣସି ମେଡିସିନର ସେବନ କରନ୍ତି କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ, ତେବେ ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ, ଆପଣଙ୍କ LDL କମ୍ ରହିବା ଆବଶ୍ୟକ, କିନ୍ତୁ ତା ସହିତ ଆପଣଙ୍କ HDL କୋଲେଷ୍ଟ୍ରଲ ଯେମିତି ନ କମିବ। ଯେତେ ବି ଏଲୋପାଥିକ ମେଡିସିନ ଅଛି, ଯାହାକୁ ଆପଣ କୋଲେଷ୍ଟ୍ରଲ କମ୍ କରିବା ପାଇଁ ସେବନ କରନ୍ତି, ସେ ସମସ୍ତ ମେଡିସିନ ଆପଣଙ୍କ LDL କମ୍ କରିବା ସହିତ ଆପଣଙ୍କ HDL କୁ ବି କମ୍ କରିଦିଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏବେ ଜାଣିବା କୋଲେଷ୍ଟ୍ରଲ ଆମ ଶରୀରରେ କେଉଁ କାରଣରୁ ବଢ଼ିଥାଏ। ସାଧାରଣତଃ ଆମ ଭୁଲ ଖାଦ୍ୟପେୟ ଏବଂ ଭୁଲ ଜୀବନଶୈଳୀ କାରଣରୁ ଆମ ଶରୀରରେ କୋଲେଷ୍ଟ୍ରଲ ବଢ଼ିଯାଏ। ଯଦି ଆପଣଙ୍କର ଖାଦ୍ୟପେୟର ଅଭ୍ୟାସ ଭଲ ନୁହେଁ, ଅଧିକ ଜଙ୍କ ଫୁଡ଼ର ଆପଣ ସେବନ କରୁଛନ୍ତି, ଅଧିକ ନନ୍ ଭେଜିଟେରିଆନ୍ ଆଇଟମ୍ସ ଆପଣ ଖାଉଛନ୍ତି, ଅଧିକ ଫ୍ୟାଟ୍ର ପ୍ରୟୋଗ କରୁଛନ୍ତି, ତେବେ ଏମିତି କେସେସରେ ଆପଣଙ୍କ ଭିତରେ କୋଲେଷ୍ଟ୍ରଲ ବଢ଼ିପାରେ। ଏହାଛଡ଼ା ଯଦି ଆପଣ ବହୁତ ଅଧିକ କାମଦାମ କରନ୍ତି ନାହିଁ, ଚଲାବୁଲା କରନ୍ତି ନାହିଁ, ଏକ୍ସରସାଇଜ କରନ୍ତି ନାହିଁ, ତେବେ ଏମିତି ଲୋକଙ୍କ ମଧ୍ୟରେ ମଧ୍ୟ କୋଲେଷ୍ଟ୍ରଲ ବଢ଼ିପାରେ। ଏହାଛଡ଼ା ଷ୍ଟ୍ରେସ୍ କାରଣରୁ ମଧ୍ୟ କୋଲେଷ୍ଟ୍ରଲ ବଢ଼ିପାରେ, ମୋଟାପଣ କାରଣରୁ ମଧ୍ୟ କୋଲେଷ୍ଟ୍ରଲ ବଢ଼ିପାରେ, ଡାଇବେଟିସ୍ କାରଣରୁ ମଧ୍ୟ କୋଲେଷ୍ଟ୍ରଲ ବଢ଼ିପାରେ ଏବଂ ଏମିତି ଲୋକ ଯେଉଁମାନଙ୍କ ମଧ୍ୟରେ କୌଣସି ଜେନେଟିକ୍ କଣ୍ଡିସନ ଅଛି, ସେମାନଙ୍କ ଭିତରେ ମଧ୍ୟ କୋଲେଷ୍ଟ୍ରଲ ବଢ଼ିପାରେ। ଜେନେଟିକ୍ କଣ୍ଡିସନର ଅର୍ଥ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁକିଛି ଭଲ ଖାଇଥାନ୍ତି, ରେଗୁଲାର ଏକ୍ସରସାଇଜ କରିଥାନ୍ତି, ତାପରେ ବି ସେମାନଙ୍କର କୋଲେଷ୍ଟ୍ରଲ ବଢ଼ିକି ରୁହେ। ଏମିତି ଲୋକଙ୍କ ଜିନ୍ସରେ କିଛି ଏମିତି ଜିନିଷ ଥାଏ, ଯାହାକି ଆମ ବଡି ବା ଆମ ଲିଭରକୁ ଇନଷ୍ଟ୍ରକ୍ସନ ଦେଇଥାନ୍ତି ଅଧିକ କୋଲେଷ୍ଟ୍ରଲ ବନେଇବା ପାଇଁ ଏବଂ ସେହି କାରଣରୁ ଏମିତି ଲୋକଙ୍କ କୋଲେଷ୍ଟ୍ରଲ ବଢ଼ିକି ରୁହେ। ଏବେ ଚାଲନ୍ତୁ ଜାଣିବା ଆଜିର ଏହି ଆୟୁର୍ବେଦିକ ଚୂର୍ଣ୍ଣକୁ ଆମେ କେମିତି ବନେଇବା ଏବଂ ଏଥିରେ କେଉଁ ସବୁ ଇନଗ୍ରିଡିଏଣ୍ଟସ୍ ମିଶାଇବା ଏବଂ କେଉଁ ପ୍ରକାର ଆପଣ ଏହାର ୟୁଜ୍ କରିବେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଯେଉଁ ଆୟୁର୍ବେଦିକ ଚୂର୍ଣ୍ଣ ବନେଇବା ଶିଖେଇବି, ତାହା ବହୁତ ସିମ୍ପଲ ଅଟେ, କିନ୍ତୁ ବହୁତ ଅଧିକ ଇଫେକ୍ଟିଭ ଅଟେ। ଏହାକୁ ବହୁତ ସହଜରେ ଆପଣ ନିଜ ଘରେ ବନେଇ ପାରିବେ। ଏହାକୁ ବନେଇବା ପାଇଁ ଆପଣଙ୍କୁ କେବଳ ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଅର୍ଜୁନ ଛାଲ।
ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ମେଥି ଦାନା ଏବଂ ତୃତୀୟ ଜିନିଷ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ତ୍ରିଫଳା। ଏହି ତିନୋଟି ଜିନିଷର ଆପଣଙ୍କୁ ପାଉଡର ଫର୍ମ ଆବଶ୍ୟକ। ଏହି ତିନୋଟି ପାଉଡର ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଏହାର ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଆପଣଙ୍କୁ ଏହାର ଗୁଣ୍ଡ ମିଳୁନାହିଁ, ତେବେ ଆପଣ ଏହାକୁ ଗୋଟା ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏହି ତିନୋଟି ଜିନିଷ ଆପଣଙ୍କୁ 2:1:1 ରେସିଓରେ ମିଶାଇବାକୁ ହେବ। ଅର୍ଥାତ୍ ଦୁଇ ଭାଗ ଆପଣ ଅର୍ଜୁନ ଛାଲ ଗୁଣ୍ଡ ନିଅନ୍ତୁ, ଗୋଟିଏ ଭାଗ ମେଥି ଗୁଣ୍ଡ ନିଅନ୍ତୁ ଏବଂ ଗୋଟିଏ ଭାଗ ଆପଣ ନିଅନ୍ତୁ ତ୍ରିଫଳା ଚୂର୍ଣ୍ଣ। ବନ୍ଧୁଗଣ, ଅର୍ଜୁନ ଛାଲ ଆପଣଙ୍କ ହାର୍ଟ ପାଇଁ, ଆପଣଙ୍କ କୋଲେଷ୍ଟ୍ରଲ ପାଇଁ ବହୁତ ବଢ଼ିଆ ଜିନିଷ ଅଟେ। ଆୟୁର୍ବେଦିକ ମେଡିସିନରେ ଯେତେ ବି ହର୍ବ ଅଛି ଆପଣଙ୍କ ହାର୍ଟକୁ ପ୍ରୋଟେକ୍ଟ କରିବା ପାଇଁ, କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ, ସେଥିମଧ୍ୟରୁ ଅର୍ଜୁନ ଛାଲ ଏକ ବହୁତ ବଢ଼ିଆ ଜିନିଷ ଅଟେ ଏବଂ ଏହା ବହୁତ ଅଧିକ ଇଫେକ୍ଟିଭ ଅଟେ। ଅର୍ଜୁନ ଛାଲ ନା କେବଳ ଆପଣଙ୍କ କୋଲେଷ୍ଟ୍ରଲକୁ କମ୍ କରିଥାଏ, ବରଂ ଏହା ସହିତ ଏହା ଆପଣଙ୍କ ରକ୍ତକୁ ପତଳା କରିଥାଏ, ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏହାଛଡ଼ା ଆପଣଙ୍କ ଶିର, ଖାସ କରି ଆପଣଙ୍କ ହାର୍ଟରେ ଯେଉଁ ଶିର ଥାଏ, ତାହାର ଇନଫ୍ଲାମେସନକୁ କମ୍ କରିଥାଏ। ଇନଫ୍ଲାମେସନର ଅର୍ଥ ଫୁଲା। ଫର ଏକ୍ଜାମ୍ପଲ, ଆପଣଙ୍କୁ ଯେବେ କୌଣସି କ୍ଷତ ଲାଗିଯାଏ, ତେବେ ସେହି କ୍ଷତ ଚାରିପଟେ ଆପଣଙ୍କୁ ଏକ ରେଡ୍ ଏରିଆ ଦେଖାଯାଇଥାଏ, ଯାହାକି ହାଲକା ଫୁଲିକି ରୁହେ। ବେସିକାଲି ଏହାକୁ ଇନଫ୍ଲାମେସନ କହିଥାନ୍ତି। ଏହି ପ୍ରକାର ଇନଫ୍ଲାମେସନ ଯଦି ଆପଣଙ୍କ ଶିରରେ ହୋଇଯାଏ, ତେବେ ଏହା ବହୁତ ବଡ଼ ଫ୍ୟାକ୍ଟର ହୋଇଥାଏ ଆପଣଙ୍କ ଶିରରେ ବ୍ଲକେଜ ଉତ୍ପନ୍ନ କରିବାର। ସର୍ବଦା ଲୋକ ଭାବିଥାନ୍ତି କେବଳ କୋଲେଷ୍ଟ୍ରଲ କାରଣରୁ ଆପଣଙ୍କର ବ୍ଲକେଜ ହୋଇଥାଏ, କିନ୍ତୁ ତାହା ଭୁଲ ଅଟେ। କୋଲେଷ୍ଟ୍ରଲ ପାର୍ଟ ଅଟେ ବ୍ଲକେଜର, କିନ୍ତୁ ସର୍ବଦା ବ୍ଲକେଜ ଇନଫ୍ଲାମେସନରୁ ଆରମ୍ଭ ହୋଇଥାଏ। ତେବେ ଅର୍ଜୁନ ଛାଲ ଆପଣଙ୍କ ଶିର ମଧ୍ୟରେ ଇନଫ୍ଲାମେସନକୁ କମ୍ କରିଥାଏ ଏବଂ ଏହା ସହିତ ଆପଣଙ୍କ ବ୍ଲଡ ପ୍ରେସରକୁ ନର୍ମାଲ ରଖିଥାଏ। ତେବେ ଓଭରଅଲ୍ ଆମର ଯେଉଁ କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଅଛି ଏବଂ ଆମର ଯେଉଁ ଶିର ଅଛି, ସେ ସମସ୍ତ ଶିର ହେଲ୍ଦି ରହିଥାନ୍ତି। ଏବଂ ଯଦି ଅଲରେଡି ଆପଣଙ୍କ ଶରୀରରେ ଯଦି ବ୍ଲକେଜ ଅଛି ବା ସେଠାରେ ଯଦି କୋଲେଷ୍ଟ୍ରଲ ଲାଗି ରହିଛି, ତେବେ ତାହାକୁ ସଫା କରିବାର କାମ ଅର୍ଜୁନ ଛାଲ କରିଥାଏ। ଯଦି ଆମେ ତ୍ରିଫଳା ବିଷୟରେ ଆଲୋଚନା କରିବା, ତେବେ ଏହା ମଧ୍ୟ କୋଲେଷ୍ଟ୍ରଲକୁ କମ୍ କରିବାର କାମ କରିଥାଏ ଏବଂ ଏହା ସହିତ ଆପଣଙ୍କ ଡାଇଜେସନକୁ ବି ଇମ୍ପ୍ରୁଭ କରିଥାଏ। ମେଥିଦାନା ବିଷୟରେ ଯଦି ଆଲୋଚନା କରିବା, ତେବେ ଏହା ବି କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ କୋଲେଷ୍ଟ୍ରଲ କମ୍ କରିବା ସହିତ ଏଥିରୁ ଆପଣଙ୍କୁ ଏକ ଆଡିସନାଲ ବେନିଫିଟ୍ସ ମିଳିଥାଏ କି ଏହା ଆପଣଙ୍କ ବ୍ଲଡ ସୁଗାରକୁ ବି କଣ୍ଟ୍ରୋଲରେ ରଖିଥାଏ। ବନ୍ଧୁଗଣ, ବ୍ଲଡ ସୁଗାର ମଧ୍ୟ ଆମ ଶିର ମଧ୍ୟରେ ଇନଫ୍ଲାମେସନ ଉତ୍ପନ୍ନ କରିପାରେ। ଅନେକ ଲୋକ ଭାବିଥାନ୍ତି ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତେବେ ସେହି କାରଣରୁ ଆପଣଙ୍କ ଶିରରେ ଇନଫ୍ଲାମେସନ ହେବ, କିନ୍ତୁ ଏହା ଭୁଲ ଅଟେ। ଯଦି ଆପଣ ପ୍ରି ଡାଇବେଟିକ୍ କଣ୍ଡିସନରେ ଅଛନ୍ତି, ଅର୍ଥାତ୍ ଯଦି ଆପଣଙ୍କ ସୁଗାର ଅଳ୍ପ ବହୁତ ବଢ଼ିକି ରହୁଛି ବା ଯଦି ଆପଣ ବହୁତ ଅଧିକ ମିଠା ଖାଉଛନ୍ତି ଏବଂ ଆପଣଙ୍କ ଶରୀରରେ ଇନ୍ସୁଲିନ୍ ବଢ଼ିକି ରହୁଛି, ତେବେ ଏମିତି କେସେସରେ ମଧ୍ୟ ଆପଣଙ୍କ ଶିରରେ ଇନଫ୍ଲାମେସନ ବଢ଼ିପାରେ ଏବଂ ବ୍ଲକେଜ ଉତ୍ପନ୍ନ ହୋଇପାରେ। ମେଥିଦାନାର ସେବନ ଦ୍ୱାରା ଆପଣଙ୍କ ସୁଗାର କଣ୍ଟ୍ରୋଲରେ ରହିଥାଏ ଏବଂ ଶିରରେ ଇନଫ୍ଲାମେସନ ଏବଂ ବ୍ଲକେଜ ହେବାର ଚାନ୍ସ କମ୍ ହୋଇଯାଏ ଏବଂ କୋଲେଷ୍ଟ୍ରଲ କମ୍ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ। ଯେମିତିକି ମୁଁ ଆପଣଙ୍କୁ କହିଲି, 2:1:1 ରେସିଓରେ ଆପଣ ଏହିସବୁ ସାମଗ୍ରୀ ନିଅନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ଗୁଣ୍ଡକୁ ଆପଣ ଷ୍ଟୋର କରି ରଖିଦିଅନ୍ତୁ କୌଣସି ଏୟାର ଟାଇଟ୍ କଣ୍ଟେନର ଭିତରେ। ଏଥିରୁ ଆପଣଙ୍କୁ 3ରୁ 5 ଗ୍ରାମ ସେବନ କରିବାକୁ ହେବ ଦିନରେ ଦୁଇ ଟାଇମ୍। ମିନିମମ୍ ଥରେ ଆପଣ ଏହାର ସେବନ କରନ୍ତୁ ଏବଂ ମ୍ୟାକ୍ସିମମ୍ ଦୁଇଥର ଆପଣ ଏହାର ସେବନ କରନ୍ତୁ। 3 ଗ୍ରାମ ଅର୍ଥାତ୍ ଅଧା ଚାମଚ ଏବଂ 5 ଗ୍ରାମର ଅର୍ଥ 1 ଟି ସ୍ପୁନ୍। ଅଧାରୁ 1 ଚାମଚ ଆପଣ ଏହାକୁ ଥରେରୁ ଦୁଇଥର ସେବନ କରନ୍ତୁ। ଇନିସିଆଲି ଆପଣ ଏହାକୁ ଦୁଇ ଟାଇମ୍ ସେବନ କରନ୍ତୁ ଏବଂ ଧୀରେ ଧୀରେ 15ରୁ 20 ଦିନ ପରେ ଯେବେ ଆପଣଙ୍କ କୋଲେଷ୍ଟ୍ରଲ ନର୍ମାଲାଇଜ ହେବା ଆରମ୍ଭ ହୋଇଯିବ, କମ୍ ହେବା ଆରମ୍ଭ ହୋଇଯିବ, ତେବେ ଆପଣ ଏହାର ଗୋଟେ ଟାଇମ୍ ସେବନ କରିପାରିବେ। କଣ୍ଟିନ୍ୟୁ ଆପଣ ଏହାକୁ 3 ମାସ ପର୍ଯ୍ୟନ୍ତ ରେଗୁଲାରଲି ସେବନ କରିପାରିବେ। 3 ମାସ ପରେ 15ରୁ 20 ଦିନ ବା ମାସେ ଗ୍ୟାପ୍ ଦିଅନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ, ତେବେ ପୁଣି ଆପଣ ଏହାର ସେବନ ଆରମ୍ଭ କରିପାରିବେ। ଏମିତିରେ କେବଳ ଏକ ମାସ ଯଦି ଆପଣ ଏହାର କଣ୍ଟିନ୍ୟୁ ସେବନ କରନ୍ତି, ତେବେ ଆପଣଙ୍କ କୋଲେଷ୍ଟ୍ରଲ ନର୍ମାଲାଇଜ ହେବା ଆରମ୍ଭ ହୋଇଯାଏ, ବହୁତ କଣ୍ଟ୍ରୋଲରେ ଆସିଯାଏ। ତାପରେ ଯଦି ଆପଣ ଚାହିଁବେ, ତେବେ ଏହି କୋଲେଷ୍ଟ୍ରଲକୁ ରେଗୁଲାର ଏକ୍ସରସାଇଜ ସାହାଯ୍ୟରେ ଏବଂ ଭଲ ଡାଏଟ୍ ସହାୟତାରେ କଣ୍ଟ୍ରୋଲରେ ରଖିପାରିବେ। ଏବେ ପ୍ରଶ୍ନ ଆସେ, ଏହି ଚୂର୍ଣ୍ଣକୁ ଆପଣଙ୍କୁ କେଉଁ ପ୍ରକାର ବ୍ୟବହାର କରିବାକୁ ହେବ? ଏହାର ପ୍ରୟୋଗ କରିବା ପାଇଁ ରାତିରେ ଶୋଇବା ସମୟରେ ଆପଣ ଏକ ଗ୍ଲାସ ପାଣି ନିଅନ୍ତୁ ଏବଂ ଏହି ପାଣିରେ ଆପଣ ଅଧା କିମ୍ବା 1 ଚାମଚ ଏହି ଚୂର୍ଣ୍ଣ ଭେଦେଇ ରଖିଦିଅନ୍ତୁ। ସକାଳୁ ଯେବେ ଆପଣ ଉଠିବେ, ତେବେ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ପ୍ରଥମେ ଆପଣ ପାଣିକୁ ବଏଲ କରନ୍ତୁ।
ଢାଙ୍କିକି ଧୀମା ଆଞ୍ଚରେ ଆପଣ ଏହାକୁ ବଏଲ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ ଯେମିତି ପାଣି ଫୁଟି ଫୁଟି ଅଧା ହୋଇଯିବ। ଯେବେ ଏହି ପାଣି ଅଧା ହୋଇଯିବ, ତେବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଛାଣି ନିଅନ୍ତୁ। ତାପରେ ସକାଳୁ ସକାଳୁ ଖାଲି ପେଟରେ ଚା ପିଇଲା ଭଳି ଆପଣ ଏହାର ସେବନ କରନ୍ତୁ। ଏଥିରୁ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ଯଦି ଦିନରେ ଦୁଇ ଟାଇମ୍ ଆପଣ ଏହାର ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ସକାଳୁ ଆପଣ ଏହିପରି ବନେଇ ଥରେ ସେବନ କରନ୍ତୁ। ତାପରେ ପୁଣି ଆପଣ ଏକ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ ଏହି ଗୁଣ୍ଡକୁ ଭେଦେଇ ଛାଡ଼ି ଦିଅନ୍ତୁ। ରାତିରେ ଡିନର କରିବାର 1ରୁ 1.5 ଘଣ୍ଟା ପୂର୍ବରୁ ପୁଣି ଆପଣ ଏହି ପ୍ରକାର ଏହାକୁ ବଏଲ୍ କରି ପିଇ ନିଅନ୍ତୁ। ବନ୍ଧୁଗଣ, ଏହା ଏକ ବହୁତ ସେଫ୍ ଏବଂ ନ୍ୟାଚୁରାଲ ଚୂର୍ଣ୍ଣ ଅଟେ, ଯାହାକି କୋଲେଷ୍ଟ୍ରୋଲକୁ କମ୍ କରିବା ପାଇଁ, ଆପଣଙ୍କ ଶିରକୁ ସଫା କରିବା ପାଇଁ ବହୁତ ଏମେଜିଂ ରେଜଲ୍ଟ ଦେଇଥାଏ ଏବଂ ଏଥିରୁ କୌଣସି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ, ବ୍ଲଡ ପ୍ରେସର ବାଲା ପେସେଣ୍ଟ ହୁଅନ୍ତୁ ବା ଥାଇରଏଡ୍ ଭଳି ସମସ୍ୟା ଥାଉ, ସବୁ ପ୍ରକାର ଲୋକ ଏହି ଚୂର୍ଣ୍ଣର ପ୍ରୟୋଗ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, କଣ୍ଟିନ୍ୟୁ ଆପଣ ଏହାକୁ 3 ମାସ ପର୍ଯ୍ୟନ୍ତ ପ୍ରୟୋଗ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।